କଟକ ବାରବାଟୀ ଷ୍ଟାଡିୟମ କ୍ଲବ୍ ହାଉସ୍ ପରିସରରେ ଆରମ୍ଭ ହୋଇଛି ରାଜ୍ୟ ସିନିୟର କୁସ୍ତି ପ୍ରତିଯୋଗିତା। ଓଡ଼ିଶା କୁସ୍ତି ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାର 150 କୁସ୍ତି ଖେଳାଳି ଭାଗ ନେଇଛନ୍ତି। ଦୁଇଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ସିନିୟର, ଜୁନିୟର, ସବ୍ ଜୁନିୟର ଓ କ୍ୟାଡେଟ୍ ବର୍ଗରେ ପ୍ରତିଦ୍ୱନ୍ଦିତା ହେବ।
ଆଜ୍ଞା, ଏଇଟା ହେଉଛି ଆମର ଓଡ଼ିଶା ରେସଲିଂ ଚାମ୍ପିଅନସିପ୍। ଏଥିରେ ଆମର ଚାରିଟା କ୍ୟାଡେଟ୍ରେ ପିଲା ଭାଗ ନେଇଛନ୍ତି, ସିନିୟର ଆଉ ଜୁନିୟର, ସବ୍ ଜୁନିୟର ଆଉ ଅଣ୍ଡର 15। ଆଜ୍ଞା, ଚୟନ ପରେ ପ୍ରଶିକ୍ଷଣ ତ 100% ଦରକାର, କିନ୍ତୁ ଓଡ଼ିଶା ରେସଲିଂ ପକ୍ଷେ ଏତିକ ସମ୍ଭବ ହେଉନି। ଆଉ ସେଥିପାଇଁକି ଆମର ଓଡ଼ିଶାରେ ରେସଲିଂ ଟିକେ ପଛେଇ ଯାଉଛନ୍ତି। ତା ପ୍ରତି ଆମେ ସରକାରଙ୍କୁ ଜଣାଉଛୁ, ସରକାର ସାହାଯ୍ୟ କରିବେ ବୋଲି ଆଶା ଅଛି।
ଏହି କୁସ୍ତି ପ୍ରତିଯୋଗିତାରୁ ଜାତୀୟ ପ୍ରତିଯୋଗିତା ପାଇଁ ଓଡ଼ିଶା ସିନିୟର, ଜୁନିୟର, ସବ୍ ଜୁନିୟର ଓ କ୍ୟାଡେଟ୍ ଟିମ୍ ଚୟନ କରାଯିବ। ପରେ ସେମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇ ସେମାନଙ୍କୁ ଜାତୀୟ ପ୍ରତିଯୋଗିତାକୁ ପଠାଯିବ।
79 କେଜିରେ ଫାଷ୍ଟ ହେଇଥିଲି, ଆଜି ଷ୍ଟେଟ୍ ହେଉଛି, ଲଢ଼ିବି ସେଇଥିରେ। ଆଉ ଆଶା ରଖିଛି ସେଥିରେ ଯିବା ପାଇଁ। କୋଚିଂ ଫ୍ୟାସିଲିଟିର ଟିକେ ଅସୁବିଧା ରହୁଛି ଆଉ ଗଦିର ସୁବିଧା ନାହିଁ ଆମ କ୍ଲବରେ, ମାଟି ଛିଣ୍ଡା ଗଦି ଏଇଗୁଡ଼ା ସବୁ ଲଢ଼ୁଛୁ। ଆଉ ଯଦି ସରକାର ଟିକେ ସାହାଯ୍ୟ କରନ୍ତେ ଭଲ ହୁଅନ୍ତା।
ଆସନ୍ତାକାଲି ସନ୍ଧ୍ୟାରେ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।